ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଆମେ ଆସିଛୁ ବଲାଙ୍ଗୀର ଜିଲ୍ଲାର ଜାମଗାଁ ପଞ୍ଚାୟତ, ଜାମଗାଁ ପଞ୍ଚାୟତର ବୁଢ଼ୀ ସିଣ୍ଡୋଲ ଗାଁର ଗୋଟେ ଆଜ୍ଞାଟେ ସରପଞ୍ଚରେ ବିଜୟ ହେଇଛନ୍। ଆଉ ତାଙ୍କର ନାଁ ଆଗରୁ ବି ଅଛେ, ଅନେକ ଲୋକ ସେବା ବି କରିଛନ୍ ବୋଲିକରି ଆମେ ସୋର ପାଇଲୁ। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଇ ବର୍ଷ 70-80ଟା ପଞ୍ଚାୟତକେ ଯାଇକରି ସେ ଭିଡ଼ିଓଗ୍ରାଫି ନେଇଛି, ଲୋକଙ୍କର ଦୁଃଖ ସୁଖ ଦେଖିଛି ଆଉ ଲୋକଙ୍କର ଦୁଃଖ ସୁଖକେ ମାନେ ଜିଲ୍ଲାପାଳ ଆଉ ସରକାର ତକ ପହଞ୍ଚାବାର ଲାଗି କୋସିସ କରିଛି। କିନ୍ତୁ ଆଜି ଆମେ ଆସିଛୁ ଗୋଟେ ଏନ୍ତା ସରପଞ୍ଚ ଆଜ୍ଞାଙ୍କର ପାଖେ ଯେ ତାଙ୍କରନୁ ଆମେ ଜିତିଲା ପରେ ସେ କାଣା ଅନୁଭବ କରୁଛନ୍ ଆଉ କାଣା କରବେ, ଆମେ ଦି ପଦ କେବଳ ତାଙ୍କର ପାଖରୁ ଆମେ ବୁଝବାର୍ ଲାଗି ଚେଷ୍ଟା କରୁଛୁ। ଆଉ କ୍ୟାମେରାଟା ବର୍ତ୍ତମାନ ତାଙ୍କର ପାଖେ ଆମେ ନଉଛୁ। ଆଜ୍ଞା ନମସ୍କାର।
ନମସ୍କାର।
ତ ବର୍ତ୍ତମାନ ଯେତେବେଳେ ଆପଣ ଜିତିଛନ୍ ସାର୍, ତ ଇ ଜିତଟା କାହାକେ ଆପଣ ଧନ୍ୟବାଦ ଦେବା ଲାଗି ଚାହୁଁଛନ୍?
ଆଜ୍ଞା, ପବ୍ଲିକ କେ ଆଜ୍ଞା।
ଆଚ୍ଛା, ଆପଣଙ୍କର ପଞ୍ଚାୟତବାସୀକେ।
ପବ୍ଲିକ, ପଞ୍ଚାୟତବାସୀ କେ।
ଆଚ୍ଛା।
ଆମର ଜାଙ୍ଗମା ପଞ୍ଚାୟତବାସୀ ପବ୍ଲିକ ଯାହା ଆମକୁ ସହଯୋଗ କରିଛନ୍ ଯଥେଷ୍ଟ ଆଜ୍ଞା।
ଆଜ୍ଞା।
ଜିତେଇଛନ୍।
ଆଜ୍ଞା।
ଆମେ ଆଜ୍ଞା ମାନଙ୍କର ଯେତେ ପାରମୁ କର୍ମୁ, ତାର ମୋର ଦ୍ୱାରା ଯାହା ହେବା ଆଜ୍ଞା, ତାଙ୍କୁ କାମ କରାମୁ।
ହଁ। ଆଚ୍ଛା। ଆଚ୍ଛା, ତ ଆପଣଙ୍କର ଜାମଗାଁ ପଞ୍ଚାୟତରେ ମାନେ ଭୋଟର ସଂଖ୍ୟା କେତେ ପ୍ରକୃତିରେ ଅଛି?
3000।
3000। ତ ପୁଲିଂ କେତେ ହେଇଥିଲା ସାର୍? ମାନେ ଲୋକ ଯେନ୍ ଭୋଟ ଦେଇଥିଲେ କେତେ ଯାକ ଯାଇଥିଲା ତା ମାନେ କମ୍ ସେ କମ୍?
ପୁଲିଂ
2500 ଖଣ୍ଡେ ଯାଇଥିଲା।
3200, 3200।
3200। ଆଚ୍ଛା, ତ ସେଥିର୍ ଭିତରୁ ଆପଣଙ୍କର ମାନେ କେତେ ଭୋଟରେ ଆପଣ ବିଜୟ ହାସଲ କରିଛନ୍?
172।
172। ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର ଲକ୍ଷ୍ୟଟେ ଥିବା ଯେ ଇ ଗାଁରେ ମାନେ ଆର୍ କୌଣସି ଅସୁବିଧା ଯେନ୍ଟା ଅଛି ଆପଣ ତାର ମାନେ କର୍ମୀ ବୋଲିକରି ମନେ ମନେ ତ ଚିନ୍ତା କରିଥିବେ ନା?
ସିଓର ଆଜ୍ଞା।
ହଁ।
ପବ୍ଲିକ ଏତେ ଭରସା ରଖିଛନ୍, ପବ୍ଲିକ ଲାଗି ମୁଇଁ ମୋତେ ଜିତେଇଛନ୍।
ଆଜ୍ଞା। ଆଜ୍ଞା।
ଆର୍ ପାନୀୟ ଜଳ ହେଲା, ଲୋକଙ୍କର ଅସୁବିଧା ସମୟର ସିଓର ଛାଡ଼ା ହେମି ଆଜ୍ଞା।
ହୁଁ। ଆଚ୍ଛା। ହୁଁ।
ଆର୍ ଲୋକଙ୍କର କାମ କର୍ମୁ, ଯାହା ପାରମି ତ କର୍ମୁ ଆଜ୍ଞା, ଯେତ୍କି ମୋର୍ ଦ୍ୱାରା ହେବା।
ଆଜ୍ଞା। ହଁ। ହଁ, ଆପଣଙ୍କର ପଞ୍ଚାୟତରେ ବର୍ତ୍ତମାନ ତକ ପ୍ରକୃତ ଭତ୍ତା ହିତାଧିକାରୀ ମାନେ ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଏ ସବୁ ଜିନିଷ ମାନେ ତାର ମାନେ ସମସ୍ତେ ଠିକ୍ ପାଇଛନ୍ ତ?
ପାଇବେ ଆଜ୍ଞା, ମୁଇଁ ତ ନୂଆ ଲୋକ, ମୁଇଁ ପହଲା ଯାଇଛେ, ଏଥର ଯେତେ ହେବା ମୋର୍ ଦ୍ୱାରା ସେଟା ସିନା କହିପାରମି, ଆଗରୁ କେତେ ହେଇଛେ କାଣା ସେ ବିଷୟରେ ମୁଇଁ ନେଇ ଜାଣେ।
ହଁ। ହଁ। ଆଚ୍ଛା, ମାନେ ଆପଣ ଚାହୁଁଛନ୍ ଯେ ବର୍ତ୍ତମାନ ଯେନ୍ମାନେ ରହି ରୁହା ଯାଇଛନ୍ ମୁଇଁ ସେମାନଙ୍କଟା ଖୋଜି ନୁରିକରି କର୍ମି ବୋଲିକରି।
ହଁ, ସେମାନଙ୍କର ସିଓର ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଆଜ୍ଞାକୁ ବି ଆମେ ପଚରାମୁ। ଆଚ୍ଛା ସାର୍, ଆଜ୍ଞାକୁ ସମସ୍ତେ ଜିତେଇକରି ତାର ମାନେ ବିଜୟ ହାସଲ କରେଇଛନ୍, ଆପଣମାନଙ୍କର ବିଶ୍ୱାସ ଥିବା ଆଜ୍ଞା ସବୁ କାମ କରବେ ବୋଲିକରି।
ଆଜ୍ଞା। ହୁଁ ହୁଁ ହୁଁ
ତ ଆପଣ କୁହନ୍ତୁ, ବର୍ତ୍ତମାନ ପଞ୍ଚାୟତର ଏନ୍ତା କିଛି ମାନେ ରୋଡ଼ ରାସ୍ତା କି କାଣା ଏନ୍ତା ଉନ୍ନତିମୂଳକ କାମ ରହିଯାଇଛି ନା ଯେନ୍ଟାକି ଆଜ୍ଞାଙ୍କରନୁ ଆପଣ ମାନେ ବିଶ୍ୱାସ କରୁଛନ୍ କରବେ ବୋଲିକରି?
ନାଇଁ, ଗତ ତ 5 ବର୍ଷ ଆଗରୁ ଯେନ୍ ଯିଏ ଥିଲେ, ସରପଞ୍ଚ ଯିଏ ଥିଲେ, ସେମାନେ ବହୁତ କାମ କରିଛନ୍।
ଆଜ୍ଞା। ଆଜ୍ଞା। କରିଛନ୍।
ଆଉ ଯେତେ ବାକି ରହିଯାଇଛେ, ଯେନ୍ଟା ରୋଡ଼ ରାସ୍ତା ରହିଯାଇଛେ କି ପାନୀୟ ଜଳ ଯୋଗାଣ ରହିଯାଇଛି କି କେନ ବୋରିଂ ହେଲା କି କେନ ସମରସେବଲ୍ ହେଲା କି ଜାଣା ହେଲା କି ଆମର ଇଲେକ୍ଟ୍ରିସିଟି ବାବଦରେ କି କୌଣସି କାହାର ଯଦି କେନ୍ ବୁଢ଼ା ବୁଢ଼ୀ ଭତ୍ତା ନାଇଁ ପାଇ, ସେଥିରୁ ସେମାନେ ବଞ୍ଚିତ ଅଛନ୍।
ହଁ। ଆଜ୍ଞା। ହୁଁ। ଆଜ୍ଞା। ହୁଁ। ହୁଁ।
କି ଆଉ ଯେନ୍ମାନଙ୍କ ତାମାନେ ଇ ରାସନ କାର୍ଡ଼ ଯେନ୍ଟା ଆମର ରାସନ କାର୍ଡ଼ ଫାର୍ଡ଼ ଯେନ୍ଟା ନାଇଁ, ସେଟା 100% ହିସାବରେ ଆଜ୍ଞା ତାମାନେ କରବେ।
ହଁ। ହୁଁ। ନା, ଆମେ ଜାଣିଛୁ 5 ବର୍ଷ ଭିତରେ ସେ ଆଗର ସରପଞ୍ଚ ବି ସବୁ ଜାଗାରେ ନାଇଁ କରିପାରନ୍। ତ ବର୍ତ୍ତମାନ ଯେନ୍ଟା ରହି ରୁହା ଯାଇଛି ଆଜ୍ଞା ତାର ମାନେ କରବେ।
ଯେତ୍କି ରହିଯାଇଛି ଆଉ ଯେନ୍ କାମଟା ହେବା, ସେଟା ଆଜ୍ଞା କରବେ ସବୁ।
ଆଜ୍ଞା। ଆଜ୍ଞା। ଆଚ୍ଛା, ତ ଦେଖୁନ୍ ଆଜ୍ଞା, ମାନେ ବର୍ତ୍ତମାନ ଆମେ ଆସିଛୁଁ ମାନେ ଜାମଗାଁ ପଞ୍ଚାୟତ, ଆଉ ଜାମଗାଁ ପଞ୍ଚାୟତରେ କାମ୍ପ ଆଜ୍ଞା ଯେନ୍ ଜିତିଛନ୍, ବିଜୟ ହାସଲ କରିଛନ୍, ତାଙ୍କର ସମର୍ଥକ ମାନେ ବି ବର୍ତ୍ତମାନ ଆମର ପାଖେ ଅଛନ୍। ଆଉ ସମସ୍ତେ କହୁଛନ୍ ଯେ ଆଗରୁ ବି ଯେନ୍ ସରପଞ୍ଚ ଥିଲେ ବଢ଼ିଆ କାମ କରିଛନ୍, ଆଉ କିଛି ଯେନ୍ଟା ରହିଯାଇଛି ଆଜ୍ଞା ତାର ମାନେ କରବେ ବୋଲିକରି କହୁଛନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ, ନମସ୍କାର।